ଗଣେଶ ଦାସ, ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ତାଳଚେର ଅଟୋନମସ୍ କଲେଜର ଛାତ୍ର ଏବଂ ଅଲ୍ ଓଡ଼ିଶା ୟୁଜି ଷ୍ଟୁଡେଣ୍ଟ ୟୁନିୟନର ରିପ୍ରେଜେଣ୍ଟେଟିଭ୍।
କ'ଣ କ'ଣ ଆଜି ଦାବି ରଖିଛନ୍ତି?
ସାର୍, ଦାବି ଫାଷ୍ଟ ଅଫ୍ ଅଲ୍ ଏଇ ଯେଉଁ ଦାବି ଆମେ ଗତ 14 ତାରିଖ ଦିନ ଆମେ ସରକାରଙ୍କୁ ଆମ ଯେଉଁ ଗଭର୍ଣ୍ଣରଙ୍କ ଯେଉଁ ସେକ୍ରେଟେରୀ ଅଫିସ୍ ଏବଂ ଆମ ସିଏମ୍ଙ୍କ ଗ୍ରିଭାନ୍ସ ଡିପାର୍ଟମେଣ୍ଟ ଏବଂ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟଙ୍କର ଅଫିସିଆଲିମାନଙ୍କ ଥ୍ରୋ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଅଫିସିଆଲିଙ୍କ ଥ୍ରୋରେ ଆମେ ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ ଆମ ମିନିଷ୍ଟରଙ୍କୁ ପ୍ରଦାନ କରିଥିଲୁ। କିନ୍ତୁ ଆଜି ପାଖାପାଖି 6 ଦିନ ପରେ ବି, 6-7 ଦିନ ପରେ ବି ତାଙ୍କ ତରଫରୁ କୌଣସି ନିଷ୍ପତ୍ତି ଆସିପାରି ନାହିଁ, ଯାହାଦ୍ୱାରା କି ଆମେ ପୁଣି ଯେହେତୁ ଆମ ପାଖରେ ଟାଇମ୍ ନାହିଁ ଆଉ, ଆଜି 23 ତାରିଖ ଦିନ ସାରା ଓଡ଼ିଶାର ଅଲ୍ ଓଡ଼ିଶା ୟୁଜି ଷ୍ଟୁଡେଣ୍ଟମାନଙ୍କ ରିପ୍ରେଜେଣ୍ଟେଟିଭ୍ ମାନେ ତାଙ୍କ କଲେଜ ଏବଂ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ଏବଂ ଷ୍ଟୁଡେଣ୍ଟମାନଙ୍କୁ ଧରି ଆଜି ଭୁବନେଶ୍ୱରରେ ଧାରଣା ଦେବା ପାଇଁ ଅଛନ୍ତି। ଏବଂ ଏଇଥର ଯଦି ଦାବି ପୂରଣ ନ ହେଇଛି, ତାହେଲେ ନା କୌଣସି ପିଲା ଖାଇବ, ନା କୌଣସି ପିଲା ପିଇବ, ନା ମାଷ୍ଟର କ୍ୟାଣ୍ଟିନରୁ କୌଣସି ପିଲା ଉଠିବ। ଆଜି ଯେତେବେଳେ ଷ୍ଟାର୍ଟିଂ ହେଇଥିଲା କି ସେଇ ଯେଉଁ ଯାହାଙ୍କ ଥ୍ରୋରେ ଆମେ ଦେଇଥିଲୁ ଆପ୍ଲିକେସନ୍ ହାୟର ଏଜୁକେସନ୍ ସେକ୍ରେଟାରୀ ଏବଂ ମିନିଷ୍ଟରଙ୍କୁ, ସେ ସାର୍ ମଧ୍ୟ ଆମ ପାଖକୁ ଆସିଥିଲେ ଏବଂ ସେ ଆମକୁ 2 ଘଣ୍ଟା ଟାଇମ୍ ମାଗିଛନ୍ତି। ଯେହେତୁ ଗଭର୍ଣ୍ଣମେଣ୍ଟ ତ ଆମେ କିଛି ଦେଇନୁ, ଆମେ ଷ୍ଟୁଡେଣ୍ଟ ମାନେ ଗଭର୍ଣ୍ଣମେଣ୍ଟକୁ ଗୋଟେ ଅଫର୍ ଦେଇଛୁ, ଆମେ ଆପଣଙ୍କୁ ଏକ୍ସଟ୍ରା 20 ମିନିଟ୍ ଦେଇଛୁ। ଯଦି 2 ଘଣ୍ଟା 20 ମିନିଟ୍ ଭିତରେ କିଛି ଆପଣ ନିଷ୍ପତ୍ତି ନ ନିଅନ୍ତି, ତାହେଲେ ଭୁବନେଶ୍ୱର ତ ସବୁବେଳେ ଇଞ୍ଜିନିୟର ଏବଂ ପିଜି ପିଲାଙ୍କ ଷ୍ଟ୍ରାଇକ୍ ଦେଖିଛି, ସେ କେବେ ୟୁଜି ଷ୍ଟୁଡେଣ୍ଟ ମାନଙ୍କର ଦେଖିନି। ଇଫ୍ ଯଦି ଆଜି 2 ଘଣ୍ଟା 20 ମିନିଟ୍ ଭିତରେ ନ ହୁଏ, ତାହେଲେ ଆଜି ଭୁବନେଶ୍ୱର ୟୁଜି ଷ୍ଟୁଡେଣ୍ଟ ମାନଙ୍କର ଷ୍ଟ୍ରାଇକ୍ ଦେଖିବ।
କେତେ ଦିନ ଯାଏଁ ଷ୍ଟ୍ରାଇକ୍ ଚାଲିବ ଯଦି ନ ଶୁଣନ୍ତି?
ଯେ ପର୍ଯ୍ୟନ୍ତ ଦାବି ନ ହେଇଛି ସେ ପର୍ଯ୍ୟନ୍ତ ଚାଲିବ। ଯେ ପର୍ଯ୍ୟନ୍ତ ଆମେ ମିନିଷ୍ଟରଙ୍କ ସହିତ, ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ସହିତ ଡିସ୍କସନ୍ ନ ଫାଇନାଲ ହେଇଛି, ସେ ପର୍ଯ୍ୟନ୍ତ ଦାବି ଚାଲିବ, ସେ ପର୍ଯ୍ୟନ୍ତ ହଙ୍ଗର ଷ୍ଟ୍ରାଇକ୍ରେ ପିଲା ବସିବ।